କାଶୀ ଘାଟି ର ସିନା ଭଟ୍ଟା ରେ କଦମା ମାଝୀ ଆହା କଷ୍ଟରେ ବିତୁଛି ଜୀବନ। ଯୁବକ ଅବସ୍ଥାରୁ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଆଜକୁ ପ୍ରାୟ 20-25 ବର୍ଷ ହେବ ଜଙ୍ଗଲରେ ବସବାସ କରୁଛନ୍ତି।
କଦମା ମାଝୀ ଆଜ୍ଞା।
କେନ୍ ଗାଁ?
ତଳଝାପି ଆଜ୍ଞା।
ଆଚ୍ଛା, ତମର କାଣା ଅସୁବିଧା ହେଲା ଏ ପାଖେ ତମେ ରହୁଛ?
ଏନେ ରହିଗଲେ ମୋର ସୁବିଧା ଅଛି ବୋଲି ରହୁଛି ଆଜ୍ଞା। ଗାଁ ଭିତରେ ଅସୁବିଧାରେ ରହିଛି।
ତମର କାଣା ହେଲା ଯେ ତମର ଏଇ ଜାଗାରେ ତମେ ରହୁଛ? କାଣା ଅସୁବିଧା ହେଲା ତମେ ଏଇ ପାହାଡ଼ କୁଡ଼ିଆ ଭିତରେ ରହୁଛ ତମେ?
ଏତି ମୋତେ ସୁବିଧା ଲାଗୁଛି ଆଜ୍ଞା। ଅଜଣାରେ ରହିଗଲେ ମୋତେ ଭଲ ଆସୁଛି ଆଜ୍ଞା। ଖରା ଭିତରେ ବୋଲେ ବୁଲବାକେ ନାଇଁ ହେବା ନା ଆଜ୍ଞା। କେନ୍ ନାଲଘାଟକେ ଯିବାକୁ ଅସୁବିଧା ଆଜ୍ଞା। ସମାଜ ଜାଗାରେ ବସବାକେ ଅସୁବିଧା ଆଜ୍ଞା। ଲୋକ ବି ଗଣନା କରବେ।
ହୁଁ ହୁଁ ତମେ କାଣା ସରକାରର ସୁବିଧା ସବୁ କାଣା ପାଉଛ?
ହଁ। ଚାଉଳ ପାଉଛି ଆଜ୍ଞା, ଭତ୍ତା ପାଉଛି। ଆର୍ କିଛି ନାହିଁ।
ଘର ପାଇଛ? ଘର ପାଇଛ?
ଘର ନାଇଁ ପାଇ ଆଜ୍ଞା।
କେତେ ବର୍ଷ ହେଲାଣି କୁଡ଼ିଆରେ ରହୁଛ?
ଏ କୁଡ଼ିଆରେ ଆସିକରି ହେଲା ନା ଆଜ୍ଞା, ଆଉ 20-25 ବର୍ଷ ଖଣ୍ଡେ ହେଇଥିବ।
ଆଚ୍ଛା, ତମେ ଏଇ ଯେନ୍ ରୋଗରେ ଯେନ୍ ଆକ୍ରାନ୍ତ ହେଲା, ଏଇଟା କେବେଠାରୁ ଏଇଟା ଏଭଳି ପରିସ୍ଥିତି ହେଇଛେ?
ଏ ରୋଗ ହେଲାଟା ଆଜ୍ଞା ମୋର କାଲି ବାହା ବୟସରୁ ହେଇଥିବ ଆଜ୍ଞା।
ହୁଁ ହୁଁ ଆଚ୍ଛା, ଏବେ କାଣା ଚାହୁଁଛ ତମେ?
ହଁ। ଏବେ ମୁଇଁ କାଁଟା ଚାହିଁବି ଆଜ୍ଞା, ମୋତେ ସରକାର ସୁବିଧା ଦେଲେ, ଘର ଦ୍ୱାର ଗୋଟେ ଏଟା ଗୋଟେ ଦେଲେ ମୁଇଁ ସୁବିଧା ହେଇକରି ରହିଛି ବୋଲଛି ଆଜ୍ଞା।
ଭତ୍ତା ପାଉଛ?
ଭତ୍ତା ପାଉଛି ଆଜ୍ଞା।
କେତେ ଟଙ୍କା ପାଉଛ?
500 ଆଜ୍ଞା। ଭତ୍ତା ବି ବଢ଼େଇ ଦେବା କଥା ଆଜ୍ଞା।
ସରକାରଙ୍କ କୁଷ୍ଠରୋଗୀ ପାଇଁ ଯେତେ ଅର୍ଥ ଖର୍ଚ୍ଚ ହେଉଛି, ହେଲେ ସେହି ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେତେବେଳେ ଗଣମାଧ୍ୟମରେ ପ୍ରସାରଣ ହୁଏ, ସେହି ସମୟରେ କିଛି ଜନପ୍ରତିନିଧି ଓ ପ୍ରଶାସନ ଯାଇ କିଛି ସହଯୋଗ କରିଥିବା ଯାହା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମର କଦମା ମାଝୀ କହିଥିଲେ। ତଳଝାପି ଗ୍ରାମର କାଶୀଘାଟି ସିନାଭଟ୍ଟାରେ ପଲିଥିନ୍ ଗଛର କାନ୍ଥ କରି ସେଠାରେ ଜଣେ ହିଁ ରହୁଛନ୍ତି ଏବଂ ଜଳ ସୁବିଧା ନାହିଁ କି ଘର ଖଣ୍ଡେ ରହିବା ସୁବିଧା ନାହିଁ। ତେଣୁ ବହୁତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହାର କାରଣ କଦମା ମାଝୀଙ୍କୁ ଯୁବକ ଅବସ୍ଥାରେ ହିଁ କୁଷ୍ଠରୋଗ ହୋଇଥିଲା। ଘର ନଥିବା ଯୋଗୁଁ ସେ ସରକାରଙ୍କୁ ମୋତେ ପ୍ରଧାନମନ୍ତ୍ରୀ ଆବାସ ଘର ଗୋଟେ ଦେଲେ ଭଲ ରହିପାରିବି ବୋଲି ଅଭିଯୋଗ କରିଥିଲେ। ଦୁଃଖୀ ଦରିଦ୍ର କଥା ସରକାର କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।